ତା ପୁତ୍ର ପ୍ରହ୍ଲାଦକୁ ଆରେ ସ୍ୱର୍ଗ ଇନ୍ଦ୍ର କଲ ତାକୁ। ଧ୍ରୁବ କୁମାରକୁ ଅଭି ଆହା, ସେହି ପ୍ରଭୁ ନୁହଁ ଆରେ ଦୁଃଖୀ ଜଣାଇଲେ ଦୁଃଖ ନାରାୟଣ ଆଉ ଦୁଃଖୀ ଏ କଥା ହେତୁ ରଖିଛି। ମୁଁ ମଲେ ମତେ ତୁ ପାଇବୁ।
ଠାକୁର, ଏଇଠି ମିଛ କହିଲ।
କାହିଁକି?
ତେମେ ତ ମରିବ, ମୁଁ କଣ ତମ ଶବ କାନ୍ଧେଇକି ନେବି?
ଆରେ, ମୁଁ ଅର୍ଥ କଣ ବୁଝିଲୁ?
କଣ ତେମେ ମରିବ କହିଲ?
ନା, ମୁଁ।
ମୁଁ କିଏ?
ଏ ଅନ୍ତର ଭିତରୁ ଯୋଉଦିନ ମୁଁ ତାର ଭାବଟାକୁ ମାରିଦବୁ, ମୁଁ ଧନୀ, ମୁଁ ଜ୍ଞାନୀ, ମୁଁ ମାନି, ଏ ଯୋଉ ମୁଁ ତାର ଶବ୍ଦଟାକୁ ଯୋଉଦିନ ହୃଦୟରୁ ମାରିଦବୁ, ସେଇଦିନ ମତେ ତୁ ପାଇବୁ। ହିରଣ୍ୟକଶିପୁ ପଚାରିଦେଲା, କହିଲା, ଏ ଖମ୍ବରେ ଅଛନ୍ତି?
ହଁ ହଁ।
ପ୍ରହ୍ଲାଦ କହିଲା, ହଁ।
ଖମ୍ବରେ।
ଭାଙ୍ଗିଦେଲା ଗୋଟା ଘାତରେ ଖମ୍ବଟାକୁ। ବିତେ ଖମ୍ବ ଭିତରୁ ନରସିଂହ ଅବତାର ନେଇ ବାହାରିଲେ ଭଗବାନ। ହିରଣ୍ୟକଶିପୁକୁ ଜାନୁ ଉପରେ ପକେଇ ନଖରେ ବିଦାରଣ କରିଦେଲେ। ପ୍ରହ୍ଲାଦ କର ଯୋଡ଼ିଦେଲା, କହିଲା, ପ୍ରଭୁ, ଆପଣ ଏ କି ଅନ୍ୟାୟ କଲେ?
ପ୍ରଭୁ,
ଆପଣ କଣ ମୋ ବାପାଙ୍କ ଠାରୁ ବଡ?
ନା ନା।
ଜଗତରେ ଯଦି ଠାକୁର କେହି ଥାନ୍ତି, ଗୁରୁ କେହି ଥାନ୍ତି, ଆଗ ହେଉଛନ୍ତି ମାତା ପିତା।
ହଁ।
ମା ବାପାଙ୍କୁ ଛାଡ଼ିଦେଲେ।